Hello friends, welcome to my channel. ଆଜି ମୁଁ ଆପଣଙ୍କ ସହିତ ସିଝା ମକା ରେସିପି ସେୟାର କରିବି, ଯେଉଁଗୁଡ଼ା ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ପ୍ରାୟତଃ ଛୁଆବେଳେ ଆମେ ଏଇଗୁଡ଼ା ଖାଇବା ପାଇଁ ବହୁତ ପସନ୍ଦ କରୁ, ବହୁତ ବି ଖାଇଛୁ। ତ ସେଇ ରେସିପି ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ଦେଖନ୍ତୁ, ମକା ଗୁଡ଼ିକୁ ମୁଁ ଏବେ ସବୁ ଚୋପା ବାହାର କରି ନେଇଯାଉଛି। ଏମିତି ସବୁ ମକାର ଚୋପା ଗୁଡ଼ିକ ବାହାର କରି ନେଇଯିବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ବି ନିଶ୍ଚିତ ଏଇଭଳି ଟ୍ରାଏ କରନ୍ତୁ। ପୋଡ଼ା ମକାରେ ଖାଇଥିବେ ଆଉ ସିଝା ମକାରେ ଖାଇଥିବେ କି ନାହିଁ ମୁଁ ଜାଣିନି, ଏମିତି ଚଟପଟା ଆଇଟମ୍। ତ ଭିଡ଼ିଓଟିକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ସବୁ ମକା ଗୁଡ଼ିକ ଛଡ଼େଇ ଦେଇଛି ମୁଁ। ତ ସବୁ ମକା ଗୁଡ଼ା ଛଡ଼େଇଲା ପରେ କେମିତି ଦେଖାହେଉଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାହେଉଛି। ଏବେ ଏଇ ମକା ଗୁଡ଼ିକର ସବୁ ଦେଣ୍ଠି ଗୁଡ଼ିକ, ଯେଉଁ ଚୋପା ଦେଣ୍ଠି ଗୁଡ଼ିକ ସବୁ ବାହାର କରି ନେଇଯାଉଛି। ଏଗୁଡ଼ା ତାକୁ ଗୋଟେ ପ୍ରେସ୍ କରିଦେଲେ ସେ ଭାଙ୍ଗିଯିବ। ତ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ମକା, ତାକୁ ମୁଁ ଦୁଇ ଖଣ୍ଡ କରିଦେବି, ଆଉ ଯେଉଁଗୁଡ଼ା ଛୋଟ ମକା ତ ତାକୁ ଏମିତି ହିଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଇଥିରେ ସବୁ ଛୋଟ ବଡ଼ ଯେତିକି ମକା ଥିଲା ଆମର, ସେଥିରେ ମୁଁ ଭରି ନେଇଯାଉଛି। ଯେତିକି ମକା ପ୍ରେସର୍ କୁକର୍ରେ ଧରିଲା, ମୁଁ ସେତିକି ସବୁ ଆଡ଼୍ କରିନେଇଛି। ଏବେ ସେଇଥିରେ ମୁଁ ପାଣି ଆଡ଼୍ କରିନେଉଛି। ବେଶୀ ପାଣି ଆଡ଼୍ କରୁନି, ମାନେ ଯେତିକି ମକା ତା'ର ହାଫ୍ ପାଣି ମୁଁ ଆଡ଼୍ କରିନେଇଛି। ଏବେ ସେଇଥିରେ ଟେଷ୍ଟ ଅନୁସାରେ ମୁଁ ସଲ୍ଟ ଆଡ଼୍ କରିଦେଉଛି। ତ ଗୋଟେ ଚାମଚ ଆଉ ହାଫ୍ ଚାମଚ ସଲ୍ଟ ଆଡ଼୍ କରିନେଉଛି। ପ୍ରେସର୍ କୁକର୍ ଲିଡ଼୍କୁ ଏବେ ଲଗେଇ ନେଇଯାଉଛି ଭଲ ଭାବରେ ଆଉ ତାକୁ ମୁଁ ବସେଇ ନେଇଯାଉଛି। ତିନି ଚାରିଟା ସିଟି ଆସିଲା ପରେ ଦେଖନ୍ତୁ, ମକା ଆମର ପୁରା ପରଫେକ୍ଟ ରେଡ଼ି ହେଇଛି। ଏବେ ଚଟପଟା ବନାଇବା ପାଇଁ ଥଣ୍ଡା ହେଇସାରିଲା ପରେ ସବୁ ମକା ଗୁଡ଼ିକୁ ମୁଁ ବାହାର କରିନେଇଯାଉଛି। ଏଇ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ନେଇଛି, ଗୋଟେ ଚାମଚ ଲୁଣ ନେଇଛି ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ବିଟ ଲୁଣ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏସବୁକୁ ଭଲ ଭାବରେ ଲେମ୍ବୁକୁ ଚିପୁଡ଼ି ନେଇକି ସବୁକୁ ଭଲ ଭାବରେ ମିଶାଇ ନେଇଯିବା। ଲେମ୍ବୁ ରସ ସହିତ ସବୁ ମସଲା ମୁଁ ଭଲ ଭାବରେ ଫେଣ୍ଟି ନେଇଯାଇଛି। ଏବେ ଯେଉଁ ମକା ନେଇଛି, ତା'ର ଚାରିପଟେ ସେସବୁକୁ ମୁଁ ଲଗେଇ ନେଇଯାଉଛି। ତ ଆପଣମାନେ ନିଶ୍ଚିତ ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ଆଉ ବହୁତ ଖାଇବା ପାଇଁ ମଜା ଆସିବ। ପୋଡ଼ା ମକା ତ ପ୍ରାୟ ସମସ୍ତେ ଖାଇଥିବେ, ଆଉ ସିଝା ମକାରେ ଯଦି ଆପଣ କେବେ ବି ଖାଇନାହାନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନଙ୍କ ଫିଡ଼ବ୍ୟାକ୍ ଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।